ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୋବି ନାଡ଼ ଭଜା। ଏହାକୁ ଦେଖିଲା ପରେ ଆପଣ କେବେ ବି ଫୁଲକୋବିର ନାଡ଼କୁ ଫିଙ୍ଗିବେନି। ଏତେ ସହଜ ଓ ସ୍ୱାଦିଷ୍ଟ ରେସିପି ଆପଣ ଆଗରୁ କେବେ ବି ଦେଖିନଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଫୁଲକୋବିର ନାଡ଼କୁ ଏହିପରି ଭାବରେ ପତ୍ରରୁ ବାହାର କରି ଲମ୍ବା ଲମ୍ବା କରି ରଖିନେବା। ତାପରେ ତା ଦେହରୁ ଚୋପା ଛଡ଼େଇ ତାକୁ ଯେତେ ଗୁଣ୍ଡ ଗୁଣ୍ଡ ହେଇପାରିବ ଛୋଟ ଛୋଟ କରି କାଟି ନେବା। ମୁଁ ଅଳ୍ପ କିଛି ମୂଳା ପତ୍ର ରଖିନେଇଛି, ଆପଣଙ୍କ ପାଖେ ଥିଲେ ରଖିବେ, ନାହିଁ ତ ସ୍କିପ୍ କରିଦେବେ। ତାପରେ ଗୋଟେ ପ୍ରେସର କୁକରରେ ଫୁଲକୋବି ନାଡ଼କୁ ଦେଇ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ଗୋଟେ କପ୍ ପାଣି ଦେଇ ପ୍ରେସର କୁକରର ଲିଡ଼୍କୁ ଆମେ ବନ୍ଦ କରିଦେବା। ଦୁଇଟି ହୁଇସିଲ୍ ଆସିବା ଯାଏଁ ଆମେ ଏହାକୁ ସିଝାଇ ନେଇଛନ୍ତି। ଦେଖନ୍ତୁ, ଏହାକୁ ଆମେ ଛାଣି ରଖିବା, ଯେମିତି ତା ଦେହରେ ବିଲକୁଲ ବି ପାଣି ରହିବନି। ତାପରେ ଗ୍ୟାସ୍ ଉପରେ ଆଉ ଗୋଟେ କଡ଼େଇ ବସାଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସାଙ୍ଗମାନେ, ଏହାକୁ ସୋରିଷ ତେଲରେ ଭାଜିବେ, ରିଫାଇନ୍ ତେଲର ବ୍ୟବହାର କରିବେନି। ସୋରିଷ ତେଲ ଗରମ ହୋଇ ଆସିଲେ ତା ଦେହରେ ଦୁଇଟି ଶୁଖା ଲଙ୍କାକୁ ଖଣ୍ଡ କରି ଦେଇଦେବା। ତାପରେ ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଦେଇଦେବା। ତାପରେ ଗୋଟେ ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟି ରଖିଥିଲି, ତାକୁ ପକାଇ ଅଳ୍ପ ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏହି ଭଜାରେ ଶୁଖିଲା ଲଙ୍କା ଦେବା ଦ୍ୱାରା ଭଜାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତାପରେ 4ରୁ 5 ଗୋଲା ରସୁଣକୁ ମୁଁ ଛେଚି ରଖିଥିଲି, ତାକୁ ଆମେ ଦେଇଦେବା। ରସୁଣ ପକାଇ ସାରି ଆଉ ଅଳ୍ପ ସମୟ ପାଇଁ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଯାଇଛି। ଦେଖନ୍ତୁ, ଏଠି ପିଆଜଟି ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଆମେ କାଟି ରଖିଥିବା ମୂଳା ଶାଗକୁ ପ୍ରଥମେ ଧୋଇ ନିଗାଡ଼ି ଦେଇଥିଲି, ତାକୁ ଆମେ ପକାଇ ନେବା। ମୂଳା ଶାଗକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଯେହେତୁ ସିଝାରେ ଲୁଣ ଦେଇଥିଲେ, ଆପଣ ଦେଖିକି କ୍ୱାଣ୍ଟିଟି ହିସାବରେ ଆପଣ ଲୁଣର ଅନୁମାନ ଦେଇ ପକାଇବେ। ଶାଗ ଅଳ୍ପ ସମୟ ଭାଜି ହୋଇସାରିବା ପରେ ସିଝାଇ ରଖିଥିବା କୋବି ନାଡ଼କୁ ଏଥିରେ ଦେଇଦେବା। କୋବି ନାଡ଼କୁ ପକାଇ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏହାକୁ ଆମେ ପୋଡ଼ ପୋଡ଼ କରି ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ କୋବି ନାଡ଼କୁ ଭାଜି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ରେଡ଼ି ହୋଇଗଲା କୋବି ନାଡ଼ ଭଜା। ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।